ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଏହାପରେ ପାରାଭାଡ଼ି କାମ, ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯାଇ ଚକ୍ର ଏବଂ ଧ୍ୱଜା ବନ୍ଧାଯିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଶ୍ରୀଜୀଉଙ୍କୁ ଲାଗି ହୋଇଛି ଦଶମୂଳ। ବିଳମ୍ବିତ ରାତିରେ ନୀତି ସମ୍ପନ୍ନ ହୋଇଛି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି କରାଯାଉଥିବା ବେଳେ ପ୍ରଥମ କରି ତୁଳସୀ ଲାଗି ହୋଇଛି। ରାତି 3ଟା ସୁଦ୍ଧା ପଣା ଭୋଗ ଶେଷ ହେବା ପରେ ବେହେରଣ ଦ୍ୱାର ବନ୍ଦ ହୋଇଥିଲା। ମହାପ୍ରଭୁଙ୍କୁ ତୁଳସୀ ଲାଗି ପରେ ଶ୍ରୀମନ୍ଦିର ବୈଦ୍ୟରାଜ ପ୍ରଦାନ କରିଥିବା ଦଶମୂଳ ଲାଗି ହୋଇଛି। ଗୋପନ ନୀତି ଶେଷ ହେବା ପରେ ଚକଟା ଭୋଗ ଲାଗି କରାଯାଇଛି। ବିଧି ମୁତାବକ ଶ୍ରୀଜୀଉଙ୍କୁ ଏକାଦଶୀ ତିଥିର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶରେ ଦଶମୂଳ ମୋଦକରେ ଶ୍ରୀଅଙ୍ଗରେ ଉପଚାର କରାଯାଇଛି। ତୁଳସୀ ଲାଗି ନୀତି ପରେ ମହାପ୍ରଭୁଙ୍କୁ ଚନ୍ଦନ ସର୍ବାଙ୍ଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସୀମାଞ୍ଚଳ, ଆଉ ମଝିରେ ଦିନ 3-4ଟା ରହିଲା, ରବିବାର ଦିନ ଘୋଷଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଥମେ କୁହନ୍ତୁ ଯେ ତିନି ରଥର ନିର୍ମାଣ କାମ କେତେ ସରିଲାଣି? ଯେ ଭୋଇ ସେବାୟତଙ୍କର ଯେ ମୁଖ୍ୟ ଅଛନ୍ତି ରବି ଭୋଇ, ତାଙ୍କର କହିବାର କଥା କ'ଣ ରହିଛି? ରଥ ନିର୍ମାଣ କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା କହିବା ଯେଉଁ ମହାପ୍ରଭୁଙ୍କର ଆସନ୍ତା 25 ତାରିଖ ରହୁଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହୁଛି, ଏଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ଅନ୍ୟପଟ କହିବା ଯେଉଁ ଚତୁର୍ଥା ବିଗ୍ରହ ରଥାରୂଢ଼ ରହିବେ, ସେ ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଯାହା କୁହାଯାଏ ଗତକାଲି ଯେଉଁ ପାରାଭାଡ଼ି ବସିବା ପରେ ପୋଟଳ ଏବଂ ଖପୁରୀ ଶେଷ ହୋଇଯାଇଛି ଏବଂ ଯାହା ରହିଛି କଳସକୁ ରହିଛି ଏବଂ କଳସ ବର୍ତ୍ତମାନ ରଙ୍ଗ କରାଯାଉଛି, ତାପରେ ଦ୍ୱାରବେଢ଼ା ଉଠିବ। ଏ ସମସ୍ତ କାର୍ଯ୍ୟ କିଭଳି ଭାବରେ ଚାଲିଛି ଏବଂ କେତେ ଦୂର କାର୍ଯ୍ୟର ଅଗ୍ରଗତି ହୋଇଛି, ସେ ନେଇ ଆମ ସହିତ ଅଛନ୍ତି ଯିଏକି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ରବାବୁ, କ'ଣ କହିବେ ଯେଉଁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ବର୍ତ୍ତମାନ କେତେ ଦୂର ଚାଲିଛି ଏବଂ କ'ଣ କ'ଣ ଚାଲିଛି, ଆଜିର କାମ ବିଶେଷତଃ କ'ଣ ରହିବ?
ଜୟ ଜଗନ୍ନାଥ। ଆମେ ପୋଟଳ ଏବଂ ପାରାବାଡ଼ି ଖପୁରୀ ଉଠେଇ ସାରି ଆମେ ହରିବୋଲ ପକେଇଥିଲୁ ଏବଂ ଆଜି ଆମର ମୁଖ୍ୟତଃ ଆମର କଳସ କାର୍ଯ୍ୟ ବି ଚାଲିଛି, କାରଣ ରଙ୍ଗ ଚାଲିଛି କଳସ, ତାପରେ ଆମେ ଉପରକୁ ଉଠେଇବୁ। ତାପରେ ଆମେ ଦୁଆର ନାଟଗୋଡ଼ ବି ରଙ୍ଗ ଚାଲିଛି, ଆମେ ଦୁଆର ଉଠିବା ପାଇଁ ପ୍ରସ୍ତୁତ ହେଉଛୁ। ତାପରେ ଋଷିପଟା ବି ବାଡ଼ିଆ ଚାଲିଛି, ଆମର କଇଁଚି ଅନ୍ଧାର ତାକ ଏସବୁ କାର୍ଯ୍ୟ ସରିଛି। ତାପରେ ବି ଆମର କଣ ଫାଉଡ଼ା, ତାପରେ ଆମର ରଥ ପାଇଁକା ଆମର ଚାରମାଳ ବନ୍ଧା ଏବଂ ସାରଥୀ ଘୋଡ଼ା ଏସବୁ ବର୍ତ୍ତମାନ ସୁଦ୍ଧା ରଙ୍ଗ ଚାଲିଛି।
ନିଶ୍ଚିତ ଭାବେ ରବିବାବୁ, ଗୋଟେ କଥା କହିବା, ଯେଉଁ ପବିତ୍ର ଅକ୍ଷୟ ତୃତୀୟାଟା ରଥ କାର୍ଯ୍ୟ କରାଯାଇଥାଏ, ସେତେବେଳେ ଯେଉଁ ଆଗ୍ରହ ଦେଖାଯାଇଥିଲା, ବର୍ତ୍ତମାନ ଆପଣମାନେ ମନରେ ସେତିକି ଆଗ୍ରହ ନାହିଁ ଦେଖାଯାଉଛି। ଯେହେତୁ ରଥ କାମ ସରି ସରି ଆସୁଛି, ମହାପ୍ରଭୁ କାମ ସରିଯାଉଛି, ଆପଣଙ୍କ ମନରେ ଗୋଟେ ନିରାଶ ଦେଖାଦେଇଛି।
ନା, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆମେ ହବିଷନରେ ରହିକି ଆଜି ପର୍ଯ୍ୟନ୍ତ ଆମେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହବିଷନରେ ରହିବୁ। ଆଉ ସେଇଦିନ ଠାରୁ ରଥ କାର୍ଯ୍ୟରେ ଆମେ ଶାଢ଼ୀ ବନ୍ଧେଇ ନିୟୋଜିତ ହେଇଥିଲୁ। ଏଇନେ ମୁଁ 77 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ତେଣୁକରି ମହାପ୍ରଭୁଙ୍କର ତିନି ରଥର ବର୍ତ୍ତମାନ ବି ଶେଷ ପର୍ଯ୍ୟାୟ କାମ ହେବା ପାଇଁ ଯାଉଛି। ତାପରେ ବି ଆମେ ମୁଖ୍ୟତଃ କାର୍ଯ୍ୟ ରହୁଛି ଆମର ଚାର ବାନ୍ଧିବା ଏବଂ ଘୋଡ଼ା ନେଇକି ଉପର ପାଖରେ ରଖିବା, ସେ ରୂପକରମାନଙ୍କୁ ନେଇକି ବଢ଼େଇବା ଏବଂ ତାପରେ ଉପରକୁ ଆମେ ସାରଥି ଉଠେଇବା, ଏସବୁ ପ୍ରମୁଖ କାମ। ତାପରେ ବି ରଥ ଚଳାରେ ଆମେ କେଉଁଠି ମୋଡ଼ କେଉଁଠି ଫାଳି ଲାଗିବ, ରଥ ଦିଗ ଦେଖି ଚଲେଇବା, ଭୋଇମାନଙ୍କର ରେକର୍ଡ଼ ରାଇଡ଼ରେ ଆମେ ତଳେ ରହି କାମ କରିବା ଆମର। ତେଣୁକରି ଆମେ
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମକୁ ରବି ଭୋଇ ଯାହା ସୂଚନା ଦେଉଥିଲେ, ସେମାନଙ୍କର କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଶ୍ୱକର୍ମା ସେବାୟତ କହିବା, ଭୋଇ ସେବାୟତ କହିବା, ଦର୍ଜି ସେବାୟତ କହିବା, କମାର ସେବାୟତ କହିବା, ସମସ୍ତ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାହିଁକିନା ଆଉ 3ଟି ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ସମସ୍ତେ ଏବେ ସେଇ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି, କେତେବେଳେ ଆଜ୍ଞାମାଳ ପହଞ୍ଚିବ ରଥ ଖଳାରେ, ତାପରେ ରଥ ଟଣାଯିବ ସିଂହଦ୍ୱାର ନିକଟରେ, ତା ପରଦିନ ମହାପ୍ରଭୁଙ୍କର ସେଇ ଚତୁର୍ଥ ବିଗ୍ରହ ରଥ ଉପରେ ଚଢ଼ିବେ।
ସୀମାଞ୍ଚଳ, ଏଇଠି ଆଉ ଗୋଟିଏ କଥା ଆସୁଛି ଯେ ଶ୍ରୀଜୀଉଙ୍କର ଉପଚାର ବର୍ତ୍ତମାନ ସମୟରେ କେମିତି ଚାଲୁଛି ଏବଂ ଶ୍ରୀଜୀଉ ପ୍ରସାଦ ରାଜପ୍ରସାଦ ବିଜୟ କରିବେ ଏ କଥା ମଧ୍ୟ କୁହାଯାଉଛି, ତ କେମିତି ରହିଛି ଠାକୁରଙ୍କର ରୀତିନୀତି? ଏକ ଦୁଇ ନମ୍ବର କଥା ମଧ୍ୟ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ରବିବାର ଦିନ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ବଡ଼ଦାଣ୍ଡର ଅବସ୍ଥା ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ସଂଗ୍ରାମ କହିବା, ଯେହେତୁ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରାୟତଃ ଲକ୍ଷେ 2 ଲକ୍ଷରେ ସୀମିତ ନଥାଏ, ପ୍ରାୟତଃ 20ରୁ 30 ଲକ୍ଷ ଭକ୍ତଙ୍କର ସମାଗମ ଘଟିଥାଏ ସେଇଦିନ। ଏଥିପାଇଁ ମଧ୍ୟ ପ୍ରାୟତଃ 6 ମାସ ପୂର୍ବରୁ ପ୍ରଶାସନିକ ସ୍ତରରେ, ରାଜ୍ୟ ସରକାରଙ୍କ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଥାଏ, କିଭଳି ଭାବରେ ଲକ୍ଷାଧିକ ଭକ୍ତ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଯାହା କହିବା ପରିମଳ ବ୍ୟବସ୍ଥା କଥା କହିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା, ସହରକୁ କିଭଳି ଭାବରେ ସଫାସୁତୁରା କରିବା, ଡ୍ରେନେଜ ବ୍ୟବସ୍ଥା କରିବା, ସମସ୍ତ ବ୍ୟବସ୍ଥାକୁ ତନଖି କରିଥାନ୍ତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅଧ୍ୟକ୍ଷତା କରି ତନଖି କରିଥାନ୍ତି, କେତେ ଦୂର କାମର ଅଗ୍ରଗତି କରିଛି, କ'ଣ କ'ଣ ରହିଛି। କିନ୍ତୁ ଗତକାଲିର କଥା ଯଦି ସଂଗ୍ରାମ କହି ରଖିବି, ଯେହେତୁ ଅସରାଏ ବର୍ଷା ହେଇଥିଲା, ପୁରୀ ସହରର ପ୍ରଥମ ବର୍ଷା ହେଇଥିଲା ଏବଂ ଅସରାଏ ବର୍ଷାରେ ପୁରୀ ଡାକ୍ତରଖାନା ଛକରେ ଆଣ୍ଠୁଏ ଉଚ୍ଚତାର ପାଣି ଲାଗି ରହିଥିଲା, ପ୍ରାୟତଃ 2 ଘଣ୍ଟା ଧରି ପାଣି ଜମା ରହିଥିଲା। କିନ୍ତୁ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେଉଁ ଅଫିସର ମାନେ ଯାହା ରଥ ବୈଠକରେ କୁହନ୍ତି ସମସ୍ତ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ କାଲିର ବର୍ଷାରୁ ଅନୁମାନ କରାଯାଏ ଯେ କେତେ ଦୂର କାର୍ଯ୍ୟ କରାଯାଏ। ଯଦି ରଥ ସମୟରେ ଏଭଳି ଯଦି ଅସରାଏ ବର୍ଷା ହୁଏ ତାହେଲେ ବଡ଼ ଦାଣ୍ଡରେ ଆଣ୍ଠୁଏ ଉଚ୍ଚତାର ପାଣି ରହିବ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।